ବର୍ତ୍ତମାନ ଦେଖନ୍ତୁ, Office of the Collector and District Magistrate, Kalahandi ତରଫରୁ ବର୍ତ୍ତମାନ ନୂଆ ନିଯୁକ୍ତିର ନୋଟିଫିକେସନଟି ରହୁଛି। ଏହି ଜବ୍ ପାଇଁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ, ଉଭୟ ପୁରୁଷ ଏବଂ ମହିଳାମାନେ ସମସ୍ତେ ଆବେଦନ କରିପାରିବେ। ସିଲେକ୍ସନ୍ ଆପଣମାନଙ୍କର ରହୁଛି କେବଳ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନେ ଏହି ଜବ୍ ଗୁଡ଼ିକ ପାଇଁ ସିଲେକ୍ସନଟି ହେଇପାରିବେ। ବହୁତ ଗୁଡ଼ିଏ ପଦବୀ ଖାଲି ରହୁଛି। ଆପ୍ଲିକେସନ୍ ପାଇଁ ଆପଣମାନଙ୍କୁ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ଆବେଦନଟି କରିପାରିବେ କିମ୍ବା ସିଲେକ୍ସନଟି ମଧ୍ୟ ଆପଣମାନେ ଇଣ୍ଟରଭ୍ୟୁ ଦ୍ୱାରା ହେଇପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ବର୍ତ୍ତମାନ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନଟି ପାଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଜବ୍ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଏଇ ଜବ୍ର ଅର୍ଗାନାଇଜେସନ୍ ନାଁଟି ରହୁଛି Office of the Collector and District Magistrate, Kalahandi, Government of Odisha ତରଫରୁ ବର୍ତ୍ତମାନ ନିଯୁକ୍ତିଟି ରହୁଛି। ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ଆବେଦନଟି କରିପାରିବେ। କେଉଁମାନେ ନା ଉଭୟ ପୁରୁଷ ଏବଂ ମହିଳାମାନେ ସମସ୍ତେ ଆବେଦନଟି କରିପାରିବେ। ଆପ୍ଲିକେସନ୍ ମୋଡ଼ଟି ରହୁଛି ଅନଲାଇନ୍ କିମ୍ବା ଅଫଲାଇନ୍ ସାହାଯ୍ୟରେ। ଏହି ଜବ୍ଟିକୁ ଆପଣମାନେ ପୋଷ୍ଟାଲ କିମ୍ବା ଇମେଲ୍ ସାହାଯ୍ୟରେ ଆବେଦନଟି କରିପାରିବେ। ସାଲେରୀ ଆପଣମାନଙ୍କର ରହିବ 12,000ରୁ 30,000 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଜବ୍ର ଲୋକେସନ୍ ଦେଖନ୍ତୁ ଆପଣମାନେ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ପୋଷ୍ଟିଂଟି ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ନିହାତି ଭାବରେ ଆବେଦନଟି କରିନିଅନ୍ତୁ। ତାପରେ ରହୁଛି କେଉଁ କେଉଁ ଭ୍ୟାକେନ୍ସି ଆପଣମାନଙ୍କର ଖାଲି ରହିବ। ଦେଖନ୍ତୁ, ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି, କାଉନସେଲର ପାଇଁ ରହୁଛି, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହୁଛି, ଏଡୁକେଟର ଏବଂ arts and craft cum music teacher ପାଇଁ ରହୁଛି, PTI କମ୍ ଯୋଗୀ ଟ୍ରେନର ପାଇଁ ରହୁଛି ଏବଂ କୁକ୍ ପାଇଁ। ତାପରେ ରହୁଛି helper and cum night watchman ପାଇଁ ପୋଷ୍ଟଟି ଖାଲି ରହୁଛି। ଯେଉଁମାନେ ମଧ୍ୟ ଯେଉଁ ପୋଷ୍ଟଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆବେଦନଟି କରିନିଅନ୍ତୁ। ତାପରେ ରହୁଛି ଦେଖନ୍ତୁ ଏଜ୍ ଲିମିଟ୍। ଆପଣମାନଙ୍କର ମିନିମମ୍ ଏଜ୍ଟି ରହୁଛି 21ରୁ ଆପଣମାନଙ୍କର ମ୍ୟାକ୍ସିମମ୍ 45 ବର୍ଷ ପର୍ଯ୍ୟନ୍ତ ରହୁଛି। 21ରୁ 45 ବର୍ଷ ମଧ୍ୟରେ ଯଦି ଆପଣମାନଙ୍କୁ ହେଇଯାଉଛି, ନିହାତି ଭାବରେ ଆବେଦନଟି କରିନେବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିବ ନା ଅଷ୍ଟମରୁ ଆପଣମାନଙ୍କର ଗ୍ରାଜୁଏଟ୍, ବିଇଡ଼ି, ଡିପ୍ଲୋମା ପର୍ଯ୍ୟନ୍ତ ରହୁଛି। ଆପଣମାନେ ଯଦି ଅଷ୍ଟମରୁ ଦଶମ ମଧ୍ୟ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ କୁକ୍ ଏବଂ ନାଇଟ୍ ୱାଚମ୍ୟାନ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ଯଦି ଅନ୍ୟ ପୋଷ୍ଟ ଗୁଡ଼ିକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଗ୍ରାଜୁଏସନ୍ କିମ୍ବା ବିଇଡ଼ି, ଡିପ୍ଲୋମା ଆପଣମାନେ କରିଥିବା ଆବଶ୍ୟକ ରହୁଛି। କେଉଁ ପୋଷ୍ଟ ପାଇଁ କେତେ ସାଲେରୀ ରହୁଛି ବର୍ତ୍ତମାନ ଦେଖନ୍ତୁ। ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି 33,100 ପର୍ ମନ୍ଥ ସାଲେରୀ ରହିବ। କାଉନସେଲର ପାଇଁ ରହୁଛି 23,170 ରହୁଛି। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହୁଛି 11,916 ଏବଂ ଏଡୁକେଟର ପାଇଁ ରହୁଛି 10,000। Art and craft cum music teacher ପାଇଁ ରହୁଛି 10,000 ଏବଂ PTI କମ୍ ଯୋଗୀ ଟ୍ରେନର ପାଇଁ ରହୁଛି 10,000 ଏବଂ କୁକ୍ ପାଇଁ ରହୁଛି 9,930 ଏବଂ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ରହୁଛି 7,944 ପର୍ ମନ୍ଥ ସାଲେରୀ ରହୁଛି। ଯେଉଁ ପୋଷ୍ଟ ଗୁଡ଼ିକୁ ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣମାନେ ଫୁଲ୍ ଡିଟେଲ୍ସ ପାଇକି ଆପଣମାନେ ଆବେଦନଟି କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଜବ୍ ପାଇଁ ଆପଣମାନେ ସିଲେକ୍ସନ୍ କେମିତି ହେଇପାରିବେ। ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟି ରହୁଛି କ୍ୟାରିୟର ମାର୍କିଂ ରହୁଛି ଏବଂ ଇଣ୍ଟରଭ୍ୟୁ ରହୁଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ସାହାଯ୍ୟରେ ଏହି ପୋଷ୍ଟ ଗୁଡ଼ିକୁ ଆପଣମାନେ ସିଲେକ୍ସନ୍ଟି ହେଇପାରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ବର୍ତ୍ତମାନ ଦେଖନ୍ତୁ। ଆପଣମାନଙ୍କର ଷ୍ଟାର୍ଟ ଡେଟ୍ଟି ବହୁତ ଆଗରୁ ଏଇ ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ଟି ରହୁଛି ବର୍ତ୍ତମାନ 26 ଜୁଲାଇ 2024 ପର୍ଯ୍ୟନ୍ତ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ 26 ଜୁଲାଇ 2024 ତାରିଖ ସୁଦ୍ଧା ଏହି ଜବ୍ଟିକୁ ଆବେଦନଟି କରିନିଅନ୍ତୁ। ଯେଉଁମାନେ ପୋଷ୍ଟାଲ ସାହାଯ୍ୟରେ ଆବେଦନ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ପୋଷ୍ଟାଲ ଆଡ୍ରେସଟି ଆପଣମାନଙ୍କ ଡିସପ୍ଲେରେ ଶୋ ହେଉଥିବ। ଦେଖନ୍ତୁ, ଏହି ଆଡ୍ରେସରେ ଆପଣମାନେ ଆବେଦନଟି କରିପାରିବେ। ଯେଉଁମାନେ ଇମେଲ୍ ସାହାଯ୍ୟରେ ଆବେଦନ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆପଣମାନଙ୍କର ଡିସପ୍ଲେରେ ଶୋ ହେଉଥିବ ଇମେଲ୍ ଆଇଡ଼ିଟି, ଆପଣମାନେ ଏହି ଇମେଲ୍ ଆଇଡି ସାହାଯ୍ୟରେ ଆବେଦନଟି କରିପାରିବେ। କିମ୍ବା ଆପଣମାନେ ଫୁଲ୍ ନୋଟିଫିକେସନଟି ପାଇବା ପାଇଁ ଆପଣମାନେ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଆପଣମାନେ ପିଡିଏଫ୍ଟିକୁ ଡାଉନଲୋଡ଼ କରିକି ଫୁଲ୍ ନୋଟିଫିକେସନଟି ପାଇପାରିବେ। ଯେମିତିକି କେଉଁ ପୋଷ୍ଟ ପାଇଁ କେତେ କ୍ୱାଲିଫିକେସନ୍ ଆବଶ୍ୟକ ରହୁଛି, ଫୁଲ୍ ନୋଟିଫିକେସନଟି ପାଇବା ପାଇଁ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଆପଣମାନେ ପିଡିଏଫ୍ଟିକୁ ଡାଉନଲୋଡ଼ କରନ୍ତୁ। କିମ୍ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ମଧ୍ୟ ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମନେ ରଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଲାଷ୍ଟ ଡେଟ୍ଟି ରହୁଛି 26 ଜୁଲାଇ 2024 ତାରିଖ ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଯେତେ ଶୀଘ୍ର ହେବ ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିନିଅନ୍ତୁ।